ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରକୃତି କୋଳରେ ଅଦ୍ଭୁତ ରହସ୍ୟ ଲୁଚି ରହିଛି। ଏହି ରହସ୍ୟକୁ ନେଇ ଏଭଳି ସବୁ ବିଶ୍ୱାସ ରହିଛି ଯେ ତା ଆଗରେ ବିଜ୍ଞାନ ମଧ୍ୟ ହାର ମାନିଛି। ପ୍ରକୃତିର ଏହି ସୁନ୍ଦର ସୃଷ୍ଟିରେ ଏପରି ଏକ ଫୁଲ ରହିଛି, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ଆମେ ବିଭିନ୍ନ ପ୍ରକାର ଫୁଲ ଦେଖିଛୁ, ଯେଉଁଗୁଡ଼ିକ ଦିନରେ ଫୁଟିଥାଏ ଏବଂ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ଫୁଟିଥାଏ। କିନ୍ତୁ ଏପରି କିଛି ଫୁଲ ରହିଛି ଯାହା ରାତିରେ ଫୁଟିଥାଏ। ତା ମଧ୍ୟରୁ ଏହି ଫୁଲଟି ମଧ୍ୟରାତ୍ରିରେ ଫୁଟିଥାଏ, ସେଥିପାଇଁ ଏହାକୁ ଦେଖିବା ସ୍ୱପ୍ନ ସମାନ ହୋଇଥାଏ। ଏହି ଫୁଲକୁ ପାରିଜାତ ବା ବ୍ରହ୍ମକମଳ କୁହାଯାଇଥାଏ। ଏପରି କୁହାଯାଇଛି ଯେ ଏହାକୁ ଫୁଟୁଥିବା ସମୟରେ ଦେଖିବା ବେଳେ କିଛି ଇଚ୍ଛା କଲେ ତାହା ପୂରଣ ହୋଇଥାଏ। ଏହା ଏକ ବିରଳ ଫୁଲ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବ୍ରହ୍ମକମଳ ବା ପାରିଜାତ ଫୁଲର ଗୋଟିଏ ଅଦ୍ଭୁତ କଥା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।